ଧୂଳିଝଡ଼ ଝଡ଼ର ତାଣ୍ଡବ ବର୍ତ୍ତମାନ ବର୍ଷା ସହିତ ପ୍ରବଳ ତୁଫାନ ବି ଚାଲିଛି। ଆଉ ଧୂଳି ଝଡ଼ର ତାଣ୍ଡବ ବର୍ତ୍ତମାନ କମିଯାଇଛି। ଏବେ ପବନ ସହିତ ଖାଲି ବର୍ଷା ଘଡ଼ଘଡ଼ିର ବହୁତ ଚାଲିଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି ରାଉରକେଲାର IDC sector ବିର ଏରିଆ। ଆପଣମାନେ ଦେଖିପାରୁଥିବେ RIT ଚୌକର ସାମ୍ନା। ବର୍ତ୍ତମାନ ମୁଁ ଯାହାକୁ ଦେଖାଉଛି RIT college ସାମ୍ନା। ଆପଣମାନେ ଦେଖିପାରୁଥିବେ କିଭଳି ଏଠାରେ ତାଣ୍ଡବ ଚାଲିଛି।
ମୁଁ କହିଥିଲି।
ହଠାତ୍ ଆସି ତାଣ୍ଡବ ରଚିଛି ଏଇ ଘୂର୍ଣ୍ଣିଝଡ଼। ହଠାତ୍ ଆସି ତାଣ୍ଡବ ରଚିଛି। ଦେଖିପାରୁଥିବେ କିଭଳି ରେଟ୍ରେ ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଯାଇଛି। କିଛି ନଥିଲା, ଆକାଶ ପୁରା ସଫା ଥିଲା, ଅଚାନକ ଆସିକିରି ଏଇ ଧୂଳିଝଡ଼ ମାଡ଼ ହେଉଛି। ଆମେ ଆପଣମାନଙ୍କୁ ଦେଖାଉଛୁ ରାଉରକେଲାର ପାନପୋଷ ଏରିଆର IDC sector ବିର ଅବସ୍ଥା। ଏ ଯାହା ବି ଆପଣମାନେ ଦେଖୁଛନ୍ତି, ଏଠାର ପରିବେଶ କହିଲେ ଯେଉଁ ମାନେ ଡଷ୍ଟ ନେଇକି ଏତେ ଧୂଳି କଳା ଏରିଆ ହେଇଯାଇଛି।
କାଲି ଆପଣ ଏମିତି ହେଇଥିଲା। ହଁ, ତୁମକୁ ଯେତେବେଳେ ମୁଁ ଫୋନ୍ କରିଥିଲି
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ରାଉରକେଲାର ଏ ଦୃଶ୍ୟ ଦେଖାଉଛୁ, କୋଉ ଭଳି ରେଟ୍ରେ ଏଠାରେ ଧୂଳି ଉଡୁଛି, କୋଉ ଭଳି ରେଟ୍ରେ ଦେଖିପାରୁଥିବେ କିଭଳି ଘୂର୍ଣ୍ଣିଝଡ଼ ଆସିଯାଇଛି। ଅଚାନକ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। କାହିଁକି ମାଡ଼ି ଆସିଲା ଏଇ ଘୂର୍ଣ୍ଣିଝଡ଼? ଦେଖୁଥିବେ ଏଇ କିଛି ଦିଶୁନାହିଁ, କିଭଳି ଧୂଳି ଅଛି ଦେଖିପାରୁଥିବେ ଏଇ ଦୃଶ୍ୟକୁ। କାହିଁକି ମାଡ଼ି ଆସୁଛି ଧୂଳି ଝଡ଼ ଅଚାନକ? କିଛି ନଥିଲା, ବର୍ଷା ଘଡ଼ଘଡ଼ି ସହିତ ଏମିତି ଅଚାନକ ମାଡ଼ି ଆସିଛି ଧୂଳି ଝଡ଼। ଆମେ ଆପଣମାନଙ୍କୁ ଦେଖାଉଛୁ ରାଉରକେଲାରୁ ସିଧା ପ୍ରସାରଣ ଦେଖାଉଛୁ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ନନ୍ଦିରଞ୍ଜନ ଟିଭି ତରଫରୁ ଦେଖିପାରୁଥିବେ କେମିତି କୋଉ ଭଳି ରେଟ୍ରେ ଆପଣଙ୍କ ଏଠାରେ ଘୂର୍ଣ୍ଣିଝଡ଼ ଚାଲିଛି, ଯାହାକୁ ଆମେ କହୁଛେ କି ଧୂଳି ଝଡ଼। କିଛି ଦେଖାଯାଉନି, ଡଷ୍ଟ ବି କେମିତି ଭୟଙ୍କର ଅଛି ଦେଖିପାରୁଥିବେ ଆପଣମାନେ। ଏକ୍ସକ୍ଲୁସିଭ ଟିଭି ନ୍ୟୁଜ୍ ଦେଖିପାରୁଥିବେ। ଘୂର୍ଣ୍ଣିଝଡ଼ର କିଭଳି